ଦାନା ଭଳି ବାତ୍ୟାରେ ଆଉ କେହି ମରିବେ ନାହିଁ। ଲୋକଙ୍କ ଜୀବନକୁ ନେଇପାରିବ ନାହିଁ କୌଣସି ବାତ୍ୟା। ଓଡ଼ିଶା ପାଖରେ ରହିଛି ବିରାଟ ସୁରକ୍ଷା କବଚ। ବାତ୍ୟା ଆସିଲେ ଲୋକଙ୍କ ଜୀବନକୁ ରକ୍ଷା କରୁଛି। ଓଡ଼ିଶାର ଲୋକଙ୍କୁ ବାତ୍ୟା ଆଉ ମାରିପାରିବ ନାହିଁ। ବାତ୍ୟା ଆସିଲେ ଲୋକଙ୍କୁ ବଞ୍ଚାଇ ଦେବ ଏହି ବିରାଟ ରକ୍ଷା କବଚ। ମୃତ୍ୟୁ ମୁହଁରୁ ଲୋକମାନଙ୍କୁ ଟାଣି ଆଣିବ। ବାତ୍ୟାରେ ଗଛପତ୍ର ଭାଙ୍ଗିବା ସହ ଆର୍ଥିକ ରୂପରେ କ୍ଷତି ହୋଇପାରେ, ହେଲେ କାହାକୁ ଆଉ ମାରିପାରିବ ନାହିଁ ବାତ୍ୟା। କାରଣ ଓଡ଼ିଶା ପାଖରେ ରହିଛି ବ୍ରହ୍ମାସ୍ତ୍ର। କାହାରି କିଛି ହେବାକୁ ଦେବ ନାହିଁ ଏହି ରକ୍ଷା କବଚ। ହଁ ଆଜ୍ଞା, ଆମେ କହୁଛୁ ସମୁଦ୍ର କୂଳରେ ଲାଗିଥିବା ଏହି ଫୁଟବଲ ଆକୃତିର ବିରାଟ ରାଡାର କଥା, ଯେଉଁ ରାଡାର ଏବେ ଓଡ଼ିଶା ପାଇଁ ପାଲଟିଛି ରକ୍ଷା କବଚ। ଓଡ଼ିଶାକୁ ବିପଦ ଆସିଲା ମାନେ ଆଗୁଆ ଜଣାଇଦେବ। ଏହି ରାଡାରର ନାଁ ହେଉଛି ଡପଲର ରାଡାର। ଡପଲର ରାଡାର ଉନ୍ନତ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ରାଜ୍ୟର ବିଭିନ୍ନ ସମୁଦ୍ର ଉପକୂଳରେ ଏହାକୁ ସ୍ଥାପନ କରାଯାଉଛି। ସମୁଦ୍ର ଦେଇ ବିପଦ ଆସିଲେ ଆଗୁଆ ସୂଚାଇ ଦେବ। ଏହି ରାଡାର ସିଧା ସାଟେଲାଇଟ୍ ସହ ସମ୍ପର୍କ ରଖିଥାଏ। ସାଟେଲାଇଟ୍ରୁ ସବୁ କିଛି ଏହି ରାଡାର ଯୋଗେ ଭାରତୀୟ ପାଣିପାଗ ପାଖକୁ ଯାଏ। ସବୁ ଦିଗକୁ ନିରୀକ୍ଷଣ କରି ଦେଇଥାଏ ତଥ୍ୟ। ତେବେ ଓଡ଼ିଶାକୁ ବାତ୍ୟା ଆସିଲେ ଆଗ ଏହି ଡପଲର ରାଡାରକୁ ଜଣାପଡ଼େ, ଯାହାଫଳରେ ଲୋକମାନେ ଆଗୁଆ ସତର୍କ ହୋଇଯାଆନ୍ତି। ସୂଚନା ମିଳିଲା ପରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନମାନଙ୍କୁ ସ୍ଥାନାନ୍ତରିତ କରାଯାଏ, ଯାହାଫଳରେ ବାତ୍ୟା ପାଇଁ ଜୀବନ ଯାଏ ନାହିଁ ଲୋକମାନଙ୍କର। ଯଦି ଆମେ 1978 କିମ୍ବା 1999 ମସିହା ବାତ୍ୟା କଥା କହିବା, ସେତେବେଳେ ଓଡ଼ିଶା ପାଖରେ ଏତେ ଅତ୍ୟାଧୁନିକ ଜ୍ଞାନକୌଶଳ ନଥିଲା। ସେଥିପାଇଁ ବାତ୍ୟା ଏବଂ ଘୂର୍ଣ୍ଣିଝଡ଼ରେ ମରିଗଲେ ଶହ ଶହ ଲୋକ। ହେଲେ ଏବେ ସେମିତି କିଛି ବି ହେବ ନାହିଁ, କାରଣ ଓଡ଼ିଶାର ଅନେକ ସ୍ଥାନରେ ଏବେ ଡପଲର ରାଡାର ସ୍ଥାପନ ହୋଇସାରିଛି। ଗୋପାଳପୁର ଏବଂ ପାରାଦୀପରେ ଦୁଇଟି ରାଡାର କାର୍ଯ୍ୟକ୍ରମ ଥିବାବେଳେ ବାଲେଶ୍ୱର ଓ ସମ୍ବଲପୁରରେ ଡପଲର ରାଡାର ବସାଇବା କାମ ଜାରି ରହିଛି। 2025 ସୁଦ୍ଧା ସମ୍ବଲପୁରରେ ରାଡାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Odisha Bhaskar.